ପଇସା ଥୋଇକି ପଇସା ପାଇଲାନି, ତାକୁ ନ ମାରିକି ସେ ଫଟି ପଇସା ପାଇଲାନି। ଏ ଖେଳ କଣ ମୁଁ ତ ଜାଣିନି, ଫଟି ତାର ଜାଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ଆମେ ଯାଉଛୁ ପଖଟ। ପଖଟରେ ମକର ମହୋତ୍ସବ ପଡ଼ିଛି। ଆର ବର୍ଷ ମଧ୍ୟ ମୁଁ ଯାଇଥିଲି, ଦେଖିଥିଲି ଆପଣମାନଙ୍କୁ। ତେବେ ଆଜି ମଧ୍ୟ ଆମେ ଯାଉଛୁ, ସାଙ୍ଗମାନେ ଯାଉଛୁ, ବୁଲିକି ଦେଖିବୁ କ'ଣ ସବୁ ହେଉଛି ମହୋତ୍ସବରେ ପଡ଼ିଛି, ଆଉ କେଉଁ ଆର୍ଟିଷ୍ଟ ସମସ୍ତେ ଆସୁଛନ୍ତି ଦେଖିବାକୁ ଯିବୁ। ତେଣୁକରି ଆସନ୍ତୁ ଦେଖିବାକୁ ଯିବା। ତା ଭିତରେ ଆମର ସାଇ ବାଳୁଙ୍ଗା ଏଠି ଆଇଛି, ସେ ଆସିଛି ଗୀତ ଶିଖିବାକୁ। ଆଉ ମୋ କତିରେ ଟାଇମ୍ ନାହିଁ, ମୁଁ ଏଇଖିଣା ଯିବି, ଆମେ ଯିବୁ ବାହାରୁଛୁ। ତେଣୁକରି ସେ ପରେ ଗୀତ ଶିଖିବ, ତାର ସ୍କୁଲରେ ଗୀତ ପ୍ରୋଗ୍ରାମ୍ ଅଛି, ତେଣୁକରି ସେ ଗାଇବ ବୋଲି ସେ ରେଡ଼ି ହେଉଛି। ଗୁଡି ଆମର କ'ଣ ହେଉଥିବ ଏମିତି ହେଉଛନ୍ତି। ଆଉ ଗୁଡି ତାର ଟ୍ୟୁସନ୍ ଏଇଖିଣା ସରିଲା। ହଁ ଯିବୁ ତୁ କେତେବେଳେ ଆଉ ଅନ୍ୟବେଳେ ହେଲା। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ପଖଟରେ। ଏ ପ୍ରଖଟରେ ପ୍ରଥମ ଗେଟ୍ଟି ଦେଖନ୍ତୁ, ଲାଇଟ୍ ସଜା ହେଇଛି। ଏକର ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ ଆମେ। ହଁ, ଲୋକ ଆଜି ପ୍ରବଳ। ଗାଡ଼ି ଷ୍ଟାଣ୍ଡରେ ଜଣାପଡ଼ୁଛି ଆଜି ଲୋକ ପ୍ରବଳ ଅଛନ୍ତି। ଆର୍ଟିଷ୍ଟ କିଏ ଆଇଛନ୍ତି ଆମେ ତ ଜାଣିନୁ। ତେବେ ଆମେ ଭିତରକୁ ଯାଉଛୁ।
ପ୍ରଥମ ଗେଟ୍ ପରେ ଦ୍ୱିତୀୟ ଗେଟ୍, ଏଇଟା ଯେଉଁ ଜିଲ୍ଲାସ୍ତରୀୟ ମୁଁ ଦେଖାଉଥିଲି ଆପଣଙ୍କୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତେବେ ଏଣ୍ଟ୍ରି କଲୁ ଆମେ ଏବେ।
ଏବେ ଲାଇଟ୍ ଭିତରେ ଦେଖନ୍ତୁ ସେଲ୍ଫି ନିଆଯାଉଛି। ଏଠି ସେଲ୍ଫି ଷ୍ଟିକ୍ ବୁଲୁଛି, ତା ଚାରିକରେ ଭିଡ଼ିଓ କରାଯାଉଛି, ଦେଖନ୍ତୁ।
ତେବେ ପ୍ରବଳ ଭିଡ଼। ଏକରେ ପିଲାଙ୍କର ସବୁ ପଡ଼ିଛି ଝୁଲଣା। ଏକରେ ସବୁ ଖାଇଲି ଚାଟ୍, ଚାଉମିନ, ବିରିୟାନୀ, ଦୋସା, ଫାଷ୍ଟଫୁଡ଼ ଖାଲି ଦୋକାନ। ଆଉ ଏଠି ମକା। ଏଠି ସବୁ ମୋବାଇଲ କଭର ପଡ଼ିଛି, ଗ୍ଲାସ୍ ମାତ୍ର 50 ଟଙ୍କା। ପଟି କହିଲାଣି ତାର ଗ୍ଲାସ୍ ପକେଇବ ବୋଲି। ଡିସପ୍ଲେ ବି ଯାଇଛି, ହବନି।
ଏବେ ବହୁ ଷ୍ଟେସନାରୀ ଦୋକାନ ସବୁ ପଡ଼ିଛି, ହରେକ ମାଲ ଜିନିଷ ମଧ୍ୟ ପଡ଼ୁଛି, ଦୋକାନ ବଜାର ବହୁତ ପଡ଼ିଛି। ଏଠି ହରେକ ମାଲ 20 ଟଙ୍କା। ତେବେ ଶୀତ ବହୁ ପଡ଼ିବା ଦ୍ୱାରା ମଧ୍ୟ ପଡ଼ିବା ପରେ ମଧ୍ୟ ବହୁ ଲୋକ ଦେଖିବାକୁ ଆସିଛନ୍ତି ଆଜି ମକର ମେଳାକୁ। ତେବେ ଏଠି ମଞ୍ଚୁରିଆନ ପଡ଼ିଛି, ଆମେ ଟିକେ ଖାଇବାକୁ ଇଚ୍ଛା ପ୍ରକାଶ କଲୁ। ତେଣୁ ଆମେ ତିନି ଜଣ ସାଙ୍ଗ ଏଠି ବସି ମଞ୍ଚୁରିଆନ ଖାଇବୁ ଏବେ।
ଦେଖଣା ଭାଲୁ କଣ ହବ? ସେ ଦେଖ କଣ ସାରେ କି ଅନାଡେ ଅନାଡେ କି ଅନାଡେ କଣ ସାରେ ଖବର ଆଜ୍ଞା?
ଏଟା କିଣା ହେଲା, ଆମ ଝିଅ ପାଇଁ କିଣା ହେଲା ଏଇଟା ଗୋଟେ। ଟାଣ ବାବୁ ତାଙ୍କର ଦିଟା ପୁଅ ପାଇଁ ନେଲେ ଆଉ ମୋର ଝିଅର।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes.
ଏଠି ସବୁ ସେଠି ହଳ କରୁଛନ୍ତି ଦେଖାଯାଉଛି। ଏଠି ବଳଦ ଚାଷ କରାଯାଉଛି। ଆଉ ଏଠି କ'ଣ ଘରେ ବସିକି ରୋଷେଇ ଚାଲିଛି ନା କ'ଣ? ଆଉ ନବୀନ ବାବୁ ଏଠି କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖାଉଛନ୍ତି ତ। ଆଉ ସେଠି ପୋଖରୀ ଜଣେ ଜଗିଛନ୍ତି। ବଢ଼ିଆ ହେଇଛି, ଗଛ ଗୁରା ମଧ୍ୟ ଲାଗିଛି।
ତେବେ ଏଠି ଇଚ୍ଛା ହେଲା ଆମର ଖାଇବାକୁ। ଆମର ଯେଉଁ ଭେଦା ମଟର, ବାଦାମ, ଚଣା ଫଣା ସବୁ ପଡ଼ିଛି, ମୁଗ ଫୁଗ ପଡ଼ି, ମଟର ଫଟର, ବାଦାମ ଫାଦାମ ପଡ଼ି ଭଲ କି ଟିକେ ଚଟଣି ଖଟା ଫଟା ପଡ଼ି ଦିଆହେଉଛି। ଝାଲମୁଢ଼ି ଟାଇପ୍ର ଆମେ ଖାଇବୁ ଟିକେ ଚଟପଟି। ଫଟି ଖାଉଛି ଏଇଖିଣା। ଆଉ ସିଏ 20 ଟଙ୍କାର ଖାଦ୍ୟ ମାନେ ସେ 20 ମିନିଟ୍ ଖାଇବ। ସେ ତାର ଜାଣିଛି ଯେତେ ଟଙ୍କାର ଖାଦ୍ୟ ଖାଇବ ସେ ତାଙ୍କର ସେତିକି ମିନିଟ୍ ଖାଇବ। ଏବେ ମୋ ପାଇଁ ଆଇଲା। ବଢ଼ିଆ ଅଛି। ତେବେ ଏଠି ଚିକେନ ଚକୁଳି ମିଳୁଛି। ଚିକେନ କେମିତି କ'ଣ ଚକୁଳି ହେଉଛି, ଲୋକ ବସି ମଧ୍ୟ ଖାଉଛନ୍ତି।
ଫଟି ଆମର ମନୋରଞ୍ଜନ ଖେଳ ଖେଳିବ। ପଇସା ଥୋଇକି ପଇସା ପାଇଲାନି, ତାକୁ ନ ମାରିକି ସେ ଫଟି ପଇସା ପାଇଲାନି। ଏ ଖେଳ କ'ଣ ମୁଁ ତ ଜାଣିନି, ଫଟି ତାର ଜାଣିଛି। ଫଟି ଏବେ ପୁଣି ଥୋଇବ 10 ଟଙ୍କା। କେତେ ଥୋଇବୁ ଫଟି? ହୋ ହୋ ହୋ, ଏବେ ଫଟି ପଇସା ଥୋଇଛି, ଭାଇ ଆମର ମାରୁଛନ୍ତି। ଦେଖାଯାଉ। ହଁ, 2 1। ଫଟି ମାରୁଛୁ? ପଳେଇଲା ଫଟିରେ, ଏବେ ପଇସା ପଳେଇଛି। ଫଟି ଏବେ ଥୋଇଲା କୋଉଠି? ଫଟି ମାରିବୁ? ଆରେ ହେଇ, ଫଟି ମାରିବ ଏବେ। ଏବେ ଦେଖାଯାଉ କେମିତି ଫଟି ମାରୁଛେ। 5ରେ ବାଜିଛି, 1ରେ ନା 6ରେ ବାଜିଲା? କଣ ଫଟି ଲସ୍?
7ରେ ପଡ଼ିଗଲା।
ଏ ଫଟିର ମାଇନସ୍ ହେଇଯାଇଛି ଏବେ। ପୁଣି ଥରେ ଫଟି 10 ଟଙ୍କା ଥୋଇଛି, ଦେଖାଯାଉ କ'ଣ ହଉଛି ଏବେ। 1, 4। ଫଟିର ଆଜି ଲସ୍।
ଖଟିର ଲସ୍ ହେଇଯାଇଛି।
ତେବେ ଯାତ୍ରା ମଧ୍ୟରେ ଆମର ମେଘ ଦେଖାଗଲା। ମେଘ ଦେଖାଯାଉଛି, ମକା ତାର ଖାଉଛି। ଆମେ ମଧ୍ୟ ପାମ୍ପଡ଼ ଖାଇବୁ ବୋଲି ବସିଛୁ, ଏଇଠି ଠିଆ ହେଇଛୁ। ତେବେ ଏଠି ମେଘ ଆମର ଦେଖାଯାଇଛି, ମକା ବସି ଖାଉଛି। ତେବେ ଆମର ଇଚ୍ଛା ପ୍ରକାଶ ହେଇଛି ପାମ୍ପଡ଼ ଖାଇବୁ ବୋଲି। ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼ ଖାଇବୁ।